ଖରାର ତାତି ସାଙ୍ଗକୁ ବଢ଼ିବାରେ ଲାଗିଛି ଜଳକଷ୍ଟ। କେଉଁଠି ନାଳର ପାଣିରେ ଶୋଷ ମେଣ୍ଟାଇବାକୁ ପଡୁଛି ତ ଆଉ କେଉଁଠି ଆଇରନ୍ ପାଣି ବ୍ୟବହାର କରିବାକୁ ପଡୁଛି। ମୌଳିକ ସୁବିଧା ସାତ ସପନ ପାଲଟିଥିବା ବେଳେ ରାସ୍ତା ସାଜିଛି ଗାଁ ବିକାଶ ପଥର ବାଧକ। ପ୍ରଶାସନ ସବୁ ଜାଣି ବି ଚୁପ୍ ରହିଥିବା ବେଳେ ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟା। ଚିତ୍ରକୋଣ୍ଡାରୁ ଦେଖିବା ଆମର ଏ ରିପୋର୍ଟ।
ଅବହେଳିତ ଗାଁ ଲକ୍ଷ୍ମୀପୁର, ଯେଉଁଠି ବିକାଶ ହୋଇଛି ବାଟହରା। ପାହାଡ଼ ଝରଣା ରାସ୍ତା ଅତିକ୍ରମ କରିପାରିନି ବିକାଶ। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠାବାଡ଼ା ପଞ୍ଚାୟତର ଲକ୍ଷ୍ମୀପୁର ଗାଁ। ଏ ଗାଁକୁ ମୌଳିକ ସୁବିଧା ଯେମିତି ପାଲଟିଛି ସାତ ସପନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁକିଛି ଅପହଞ୍ଚ। ସମସ୍ୟାର ଅନେକ ପରିବାର ଗାଁକୁ ଯିବା ପାଇଁ ପାଦଚଲା ରାସ୍ତା ହିଁ ମାଧ୍ୟମ। ଜଙ୍ଗଲ ପାହାଡ଼ ଭରା ଖାଲଖମା ରାସ୍ତା ଦେଇ ଯିବାକୁ ପଡ଼େ ଗାଁକୁ।
ଆମେ ପାଣି ପାଇଁ ବେଶୀ ଅସୁବିଧା ହୋଇଯାଉଛୁ, କାହିଁକି ନା ବର୍ଷାରେ ସେଇଠି ଫୁରଫୁରୁଛି, ଜେଟ୍ ବେଲେ ଖାଲି ଏମିତି ଜଳିଆ ପାଣି ଖାଉଛୁ। ସେଥିପାଇଁ ଗୋଟେ ମୋଟର ବସାଇ ଅଛୁ ଗୋଟେ ଘରେ ନେଇକରି, ସେ ଘରେ ଆଣି ଆମେ ପାଣି ସବୁ ଲୋକ ଆଣି ଆଣି ଖାଇଲୁନି। ଲାଇନ୍ ନହେଲେ ସେ ଗାଠି ଟିକରା ଆଣିକିନା ଖାଇଲୁନି। ଆମେ ଯେତେ ଥର ଆରମ୍ଭ କହିଲୁ, ସେମାନେ ସରପଞ୍ଚ କହିଲୁ, ସରପଞ୍ଚ ବୁଝିନାହାନ୍ତି, କି ୱାର୍ଡ଼ ମେମ୍ବର କହିଲୁ, ସେମାନେ ବି ବୁଝିନାହାନ୍ତି।
ଏ ପାଣି ତ ପିଇବା ପାଇଁ ମିଶା ହଉନାହିଁ। ପାଣି ଏଇଟା ପୁରା ଗୋଳିଆ ବାହାରୁଛି। ମଣିଷ ପିଇବାର ତ ଯୋଗ୍ୟ ଆକା ନାହିଁ ଏଇଟା। ଏଇଟା ସବୁ ଗାଈ ଗୋରୁ ଛେଳି ଏଇଟା ପିଇବା ପାଣି ହେଲେ ଆମେ ବାଧ୍ୟ ହେଇକିନା ପିଉଛୁ, ପାଣି ନ ମିଳିବାରୁ ଆକା। ସ୍କୁଲରେ ମିଶା ଏ ପାଣି ଆକା ୟୁଜ୍ କରୁଛନ୍ତି, ପାଣି ନାହିଁ ଏ ପାଖରେ କେଉଁଠି। ଆମେ ବ୍ଲକକୁ ସରପଞ୍ଚକୁ ଜଣାଇବାରୁ ମିଶା ହଉନାହିଁ, ସେଥିପାଇଁ ଏ ପାଣି ଆକା ପିଇବା ପାଇଁ ବାଧ୍ୟ ହେଉଛୁ।
ଲକ୍ଷ୍ମୀପୁର ଗାଁକୁ ସରକାରୀ ସହାୟତା ଭାବେ ଏକ ନଳକୂପ ଦିଆଯାଇଛି, ଯେଉଁଥିରୁ ବାହାରୁଛି ଗୋଳିଆ ପାଣି। ସେଥିପାଇଁ ମୁଣ୍ଡରେ ଗରା ହାଣ୍ଡି ଧରି 500 ମିଟର ଦୂର ନାଳରୁ ପାଣି ସଂଗ୍ରହ କରୁଛନ୍ତି ଗାଁର ମହିଳାମାନେ। ଗାଁରେ 50ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଏମାନଙ୍କ ପାଖରେ ଆଜି ବି ଆବାସ ଯୋଜନା ଅପହଞ୍ଚ। ଏନେଇ ଜିଲ୍ଲା ପ୍ରଶାସନକୁ ଜିଲ୍ଲା ପରିଷଦ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଯଥାଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ବନ୍ଦ ହେବା ସହିତ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ।
ମେନ୍ ହେଲାନି ରାସ୍ତା ପ୍ରୋବ୍ଲେମ୍। ରାସ୍ତା ଆମେ ଯେନ୍ତାର କଲେ ମିଶା ଏବେ ସେ ଗୋଟେ ଡେଲିଭରି ପେସେଣ୍ଟ ହେଲେ ମିଶା ଆମ୍ବୁଲାନ୍ସ ନ ଆଇଲାନି। ଆମ୍ବୁଲାନ୍ସ ସେ ଡେଲିଭରି ପେସେଣ୍ଟ ନେବାର ବୋଲେ ମିଶା ବୋଇ କରି ନେବାଟା ଇତିନି କାଉଡ଼ି ବୋଇ କରି ନେଇକରି ଗାଡ଼ି ଉପରେ ନେଲେ ଯାଇକରି ନେଲୁନି। କି ଜ୍ୱର ପେସେଣ୍ଟ ହେଲେ ମିଶା କାଉଡ଼ି ବୋଇ କରି ନେବାକୁ ପଡ଼ଲାନି। ପିଇବା ପାଣି ମିଶା କରୁ ବୋଲି କହିଲେ ବୋରିଂ ଟ୍ୟୁବୱେଲ୍ ଆଇଲା ଅଛି ବୋଲି କହିଲାନି ସରପଞ୍ଚ, କି ନା ଆମର ରାସ୍ତା ନାହିଁ। ଟ୍ୟୁବୱେଲ୍ କେମିତି କରି ସେ ଗାଡ଼ି ଆଇଲେ ସିନା ଟ୍ୟୁବୱେଲ୍ ମାରସି କି ବୋରିଂ ମାରସି କାଇଟା କରି, ସେଟା ପ୍ରୋବ୍ଲେମ୍।
ମୁଁ ବାରମ୍ବାର ଯାଇକରି କଲେକ୍ଟର ସାର୍ଙ୍କୁ ଆପ୍ଲିକେସନ୍ ଦେଉଛି ଏବଂ ଜିଲ୍ଲା ପରିଷଦ ବୈଠକରେ ବି ବହୁତ ଥର ଲିଖିତ ଆକାରରେ ଦେଉଛି, ଅଭିଯୋଗ କରୁଛି। ବ୍ଲକରେ ଯାଇ BDO madam ସାର୍ଙ୍କୁ ବି ବାରମ୍ବାର ଅଭିଯୋଗ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ କରୁନାହାନ୍ତି। ଯଦି ସମସ୍ୟାର ସମାଧାନ ହେଉନାହିଁ, ସେଥିପାଇଁ ଆମେ ସମସ୍ତେ ମିଶିକିରି ରାଜରାସ୍ତାରେ ଧାରଣା ବସିବୁ।
ଗାଁକୁ ରାସ୍ତା ଓ ପାନୀୟ ଜଳର ବ୍ୟବସ୍ଥା ପାଇଁ ରାଜ୍ୟ ସରକାରଙ୍କ ଅନେକ ଯୋଜନା, କିନ୍ତୁ ଚିତ୍ରକୋଣ୍ଡା ଅଞ୍ଚଳବାସୀ ଏବେ ବି ଅପହଞ୍ଚ। ଚିତ୍ରକୋଣ୍ଡାର Debi Maiti, News 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.